ସଡ଼କ ସୁରକ୍ଷା ବାର୍ତ୍ତା ନେଇ ଆଉ ଏକ ପାଦ ଆଗେଇଛି ପରିବହନ ବିଭାଗ। ସଡ଼କ ସୁରକ୍ଷା ସଚେତନତା ସମ୍ପର୍କରେ କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ କରନ୍ତୁ ଏବଂ ଜିତନ୍ତୁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଏହାସହ ରାଜ୍ୟ ସରକାରଙ୍କଠାରୁ ସମ୍ବର୍ଦ୍ଧିତ ହୋଇପାରିବେ ବୋଲି National Road Safety Short Film Festival ପାଇଁ ପରିବହନ ବିଭାଗ ସୂଚନା ଦେଇଛି। 2 ମିନିଟ୍ ଅବଧି ମଧ୍ୟରେ ଫୁଲ୍ HD video ତିଆରି କରିବାକୁ ପଡ଼ିବ। ଗୁଗଲ ଡ୍ରାଇଭ୍ କିମ୍ବା roadsafety-od@gov.in କିମ୍ବା roadsafetyshortfilms@gmail.comରେ ଜୁନ୍ 3 ତାରିଖ ମଧ୍ୟରେ ଏହି ସର୍ଟ ଫିଲ୍ମ ପଠାଇ ପାରିବେ। ଓଡ଼ିଆ ଓ ଅନ୍ୟ କୌଣସି ଭାଷାରେ ଭାରତର ଯେକୌଣସି ବ୍ୟକ୍ତି ଏଥିରେ ଭାଗ ନେଇପାରିବେ। ଜୁନ୍ 18 ଓ 19 ତାରିଖ ଦିନ ରାଉରକେଲାରେ ଏହା ପ୍ରଦର୍ଶିତ କରାଯାଇ ଜ୍ୟୁରି ମେମ୍ବରଙ୍କ ଦ୍ୱାରା ଚୟନ କରାଯିବ। ଜୁନ୍ 24 ଓ 25 ତାରିଖରେ ପୁରୀରେ ବିଜେତାମାନଙ୍କର ନାମ ଘୋଷଣା ସହ ପୁରସ୍କୃତ କରାଯିବ। ଶ୍ରେଷ୍ଠ ଚଳଚ୍ଚିତ୍ର ପାଇଁ 1 ଲକ୍ଷ ଟଙ୍କା, ପ୍ରଥମ ରନର୍ସ ଅପ୍ ପାଇଁ 80,000 ଓ ଦ୍ୱିତୀୟ ରନର୍ସ ଅପ୍ ପାଇଁ 60,000 ଟଙ୍କା ପୁରସ୍କାର ପ୍ରଦାନ କରାଯିବ। ସେହିପରି ଶ୍ରେଷ୍ଠ ନିର୍ଦ୍ଦେଶକ, ସଂଳାପ, ସିନେମାଟୋଗ୍ରାଫି ଏବଂ ଶ୍ରେଷ୍ଠ ଅଭିନେତା ଓ ଅଭିନେତ୍ରୀଙ୍କୁ 25,000 ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଛି। ପରିବହନ ବିଭାଗର ସାମ୍ବାଦିକ ସମ୍ମିଳନୀରେ ଅରୁଣ ବୋଥ୍ରାଙ୍କ ସମେତ ଜ୍ୟୁରି ମେମ୍ବର କୁନା ତ୍ରିପାଠୀ, ସବ୍ୟସାଚୀ, ସିଦ୍ଧାନ୍ତ ମହାପାତ୍ର, ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଆଉ ଚାଲି ଆସିବ ମଧ୍ୟ, କିନ୍ତୁ ଏଇ ପଦକ୍ଷେପଟି ନିହାତି ଭାବରେ ଭବିଷ୍ୟତ।
ଗୋଟେ କିଛି ସିନେମା ପାଇଁ ଗୋଟେ କମ୍ପିଟିସନ୍ କରିବା, ଯେଉଁଥିରେ ଲୋକମାନେ ସିନେମା କରିକି ଆମକୁ ପଠାଇବେ। ଆଉ 2 ମିନିଟ୍ ଫିଲ୍ମ ରଖିଛୁ। କାହିଁକି 2 ମିନିଟ୍? ଆଜିକାଲି ଆପଣ ଜାଣିଛନ୍ତି, ସୋସିଆଲ ମିଡ଼ିଆରେ ରିଲ୍ସ ଅଛି, ବାକି ସବୁ ଅଛି। ସେଥିରେ ଛୋଟ ଫିଲ୍ମ ସବୁ ଲୋକ ଘରେ ବସିକି ବି ତାଙ୍କର ଛୋଟ ଛୋଟ ଭିଡ଼ିଓ, ଛୋଟ ଛୋଟ ଏଇ ଯେଉଁ କ୍ୟାମେରାରେ ବି କରିପାରୁଛନ୍ତି। ତ ମ୍ୟାକ୍ସିମମ୍ ପାର୍ଟିସିପେସନ୍ କେମିତି ହେବ, ସେଇଟା ଭାବିକି ଛୋଟ ଫିଲ୍ମ ରଖିଲୁ, ସର୍ଟ ଫିଲ୍ମ ରଖିଲୁ ଆଉ ରେସ୍ପନ୍ସ ଆମକୁ ଭଲ ମିଳିଛି।
ସିନେମା ଯେ କେବଳ ଖରାପ ଜିନିଷକୁ ପାଇଁ ପ୍ରଭାବିତ କରୁଛି କି ନାଇଁ ତ, ଭଲ କଥାରେ ବି ପ୍ରଭାବିତ କରୁଛି। ତେଣୁ ବର୍ତ୍ତମାନ ଏଇ ଭଲ କଥାଟାକୁ ନେଇକି ଆମେ ସାମ୍ନାକୁ ଆସୁଛୁ, ଯାହାଦ୍ୱାରା କି ରାସ୍ତା ଦୁର୍ଘଟଣା ଆମେ କମେଇ ପାରିବୁ ବୋଲି। ଏଇଟା ଗୋଟେ ଆଶା ଆଶଙ୍କା ଭିତରେ କଥା ନାହିଁ, ଏଇଟା ସ୍ଥିରୀକୃତ କଥା ଯେ ନିଶ୍ଚିତ ଭାବରେ ଲୋକ ଯଦି ସଚେତନ ହେବେ, ଛୋଟିଆ ଛୋଟିଆ କଥା ଗୁଡ଼ାକ ଯଦି ଆଭଏଡ଼ କରାଯାଇପାରିବ ଆଜ୍ଞା, ବହୁତ ବଡ଼ କଥା ହେବ।
ପ୍ରତ୍ୟେକ ସମୟରେ ଆମର ଯେଉଁ ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ରହିଛି, ମୁଁ ଭାବେ ଯେ ଏଇଟା ସବୁ ସମୟରେ ଆମ ଭିତରେ ରହିବା ଦରକାର ଆଉ ସେତିକି ସତ୍ସାହସ ବି ଆମ ଭିତରେ ରହିବା ଦରକାର ଯେ ଯଦି ଜଣେ ଭୁଲ କରୁଛି, ତାଙ୍କୁ ଭଲ ଭାବରେ ଆମେ ରାଗିକି କହିବା ଦରକାର ନାହିଁ, କିଛି ସେମିତି ଇଏର ଜଷ୍ଟିଫିକେସନ୍ ନାହିଁ, କିନ୍ତୁ ଭଲ ଭାବରେ ଭଦ୍ରାମିରେ ଆମେ କହିପାରିବା, ଗୋଟେ ଜିନିଷ ରିକ୍ୱେଷ୍ଟ କରିପାରିବା ସେମାନଙ୍କୁ ଯେ ଏଇଟା ଭୁଲ କରୁଛନ୍ତି, ୟାକୁ ଟିକେ ସୁଧାରି ନିଅନ୍ତୁ।
ଆଜି ପର୍ଯ୍ୟନ୍ତ ଅନେକ ପ୍ରୋଗ୍ରାମ୍ ହେଇଛି ରୋଡ଼ ସେଫ୍ଟି ପାଇଁ, ଅନେକ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିଛି, କିନ୍ତୁ ମୋତେ ଲାଗୁଛି ଆଜି ଏଇ ଯେଉଁ ପଦକ୍ଷେପ ନିଆହେଇଛି ସର୍ଟ ଫିଲ୍ମ ଫେଷ୍ଟିଭାଲ୍, ଏଇଟା ସବୁଠୁ ଅଧିକା ଇଫେକ୍ଟିଭ୍ ହେବାକୁ ଯାଉଛି। କାହିଁକିନା ଆଜି ପର୍ଯ୍ୟନ୍ତ ଆମେ କହୁଥିଲୁ, ଜନତା ଶୁଣୁଥିଲେ, କିନ୍ତୁ ଏଇ ସର୍ଟ ଫିଲ୍ମ ଫେଷ୍ଟିଭାଲ୍ ମାଧ୍ୟମରେ ଆମେ ଜନତାଙ୍କୁ ଅପିଲ କରୁଛୁ, ସେମାନେ କୁହନ୍ତୁ ତାଙ୍କ ସର୍ଟ ଫିଲ୍ମ ମାଧ୍ୟମରେ, ଯେଉଁଟା ଆମେ ଶୁଣିବୁ, ସାରା ସୋସାଇଟି ଶୁଣିବ।